ମାଟିମିସା ମେଣ୍ଟାଲ ଓ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଦ୍ୱାରା ନିମ୍ନମାନର କାମକୁ ଗ୍ରାମବାସୀଙ୍କ ବିରୋଧ। କାମ ନିମ୍ନମାନର ହେଉଥିବାରୁ କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ପଞ୍ଚାୟତର ଭାଲିଆପାଟ ଗ୍ରାମରେ। ଭାଲିଆପାଟଠାରୁ ପୁରୁଣା ଅମାଙ୍ଗ ରାସ୍ତାରେ 10 ଲକ୍ଷ ବ୍ୟୟରେ ନିର୍ମାଣାଧୀନ ଥିବା ଏକ କଲଭର୍ଟ କାମକୁ ନିମ୍ନମାନର ହେଉଥିବା ଅଭିଯୋଗ କରି ଗ୍ରାମବାସୀ ଦୀର୍ଘ 2 ବର୍ଷ ହେଲା ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ସେହି କାମକୁ ଠିକ୍ ଭାବରେ କରିବାକୁ ପ୍ରତିଶ୍ରୁତି ଦେବାରୁ କାମଟି ଅଦ୍ୟାବଧି ହୋଇଥିଲା। ଆଜକୁ 2 ଦିନ ତଳେ କଲଭର୍ଟର କାମକୁ ପୁନର୍ବାର ନିମ୍ନମାନର କରାଯାଉଥିବାର ଗ୍ରାମବାସୀମାନେ ଦେଖିଥିଲେ। ଆଜି କଲଭର୍ଟ କାମ ଚାଲିଥିବା ବେଳେ ମାଟିମିଶା ମେଣ୍ଟାଲ ଓ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଦ୍ୱାରା କାମ ହେଉଥିବା ବେଳେ କିଛି ଲୋକ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ପହଞ୍ଚି ଯନ୍ତ୍ରୀଙ୍କୁ ଖୋଜିଥିଲେ, ହେଲେ ଯନ୍ତ୍ରୀ ନଥିଲେ। କିଛି ସମୟ ଅପେକ୍ଷା କରିଥିଲେ ମଧ୍ୟ ଯନ୍ତ୍ରୀ ପହଞ୍ଚି ନଥିଲେ। ଫଳରେ କାମକୁ ବନ୍ଦ କରିଦିଆଯାଇଥିଲା। ପରେ ଖବର ପାଇ ଯନ୍ତ୍ରୀ ନୀଳମଣି ମହାପାତ୍ର ପହଞ୍ଚି ଆଜି କାମଟିକୁ ବନ୍ଦ କରିବା ସହିତ ଆସନ୍ତା ମଙ୍ଗଳବାର ଦିନ ତାଙ୍କ ନିଜ ଉପସ୍ଥିତିରେ କଲଭର୍ଟର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି। ଆପଣମାନେ ଦେଖିପାରୁଥିବେ କିପରି ପଛରେ ବାଲି ସିମେଣ୍ଟ ଲିପାଯାଉଛି। ନିମ୍ନମାନର କାମକୁ କାଳେ ଉପରିସ୍ଥ ଅଧିକାରୀମାନେ ଦେଖି ପକାଇବେ, ଆପଣମାନେ ଦେଖିପାରୁଥିବେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।